ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ କ୍ରୀଡ଼ା ଜଗତ ପାଇଁ ହୋଇଛି ଏକ ମାଇଲଖୁଣ୍ଟ। 142 କୋଟି ବ୍ୟୟ ଅଟକଳରେ ଖେଳାଳିଙ୍କ ପାଇଁ ରହିଛି ଅନେକ ବ୍ୟବସ୍ଥା। 10,000 ଲୋକ ବସିବା କ୍ଷମତା ରହିଥିବା ଏହି ଷ୍ଟାଡିୟମ ପରିସରରେ ରହିଛି ମଲ୍ଟି କାର ପାର୍କିଂ। ରାଜ୍ୟ ଏବଂ ଜାତୀୟ ସ୍ତରର ଖେଳ ଆୟୋଜନ ଲକ୍ଷ୍ୟ ନେଇ ନିର୍ମାଣ କରାଯାଇଛି ଷ୍ଟାଡିୟମ, ଯଦ୍ୱାରା ହକି ସହ ଅନ୍ୟ ଖେଳର ପ୍ରତିଭା ଆସିପାରିବେ।
ସୁନ୍ଦରଗଡ଼ ଜିଲ୍ଲାର ଇସ୍ପାତ ନଗରୀ ରାଉରକେଲା ସହରର ନବନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ କ୍ରୀଡ଼ା ଜଗତ ପାଇଁ ସାଜିଛି ଏକ ମାଇଲ ଖୁଣ୍ଟ। ସୁନ୍ଦରଗଡ଼ ଜିଲ୍ଲାରେ 900 କୋଟି ଟଙ୍କାରୁ ଅଧିକ ଟଙ୍କାରେ 600 ପ୍ରକଳ୍ପ ଶିଳାନ୍ୟାସ କରିବା ସହ ନବନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରର ପ୍ରମୁଖ ଛକରେ 9 ଏକରରୁ ଅଧିକ ଜମିରେ ଅତ୍ୟାଧୁନିକ ସୁବିଧା ଥିବା ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ ହୋଇଛି। ଏଥିସହ 142 କୋଟି ଟଙ୍କା ବ୍ୟୟ ଅଟକଳରେ ଖେଳାଳିଙ୍କ ପାଇଁ ରହିଛି ଅନେକ ବ୍ୟବସ୍ଥା।
କ୍ରୀଡ଼ା କ୍ଷେତ୍ରରେ ଆଗଉଛି ସୁନ୍ଦରଗଡ଼ ଜିଲ୍ଲା। ଖେଳାଳି କ୍ରୀଡ଼ାର ବିକାଶ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହେଉଛି ଅତ୍ୟାଧୁନିକ ସୁବିଧା ରହିଥିବା ଷ୍ଟାଡିୟମ।
ରାଉରକେଲା ଯେହେତୁ ଗୋଟେ ଇଣ୍ଡଷ୍ଟ୍ରି ଏରିଆ ଥିଲା, ଏବେ ଏତେ ଇଣ୍ଡଷ୍ଟ୍ରି ନାହିଁ। ଆରଏସପି ଲୋକ ଡିପେଣ୍ଡ କରୁଥିଲେ। ଏଇ ଆଗାମୀ ଟାଇମରେ ଯଦି ଏ ବର୍ଷ ଯଦି ଏଠି ଖେଳ ହବ, କିଛି ଲୋକଙ୍କ ରୋଜଗାର ସୃଜନ ହବ, କିଛି ପିଲା ନିଶ୍ଚୟ ନୂଆ ନୂଆ ପିଲା ବାହାରିବେ। ହକିରୁ ଆମର ସୁନ୍ଦର ଡିଷ୍ଟ୍ରିକ୍ଟର ପିଲାମାନେ ଯାଇକି ନାଁ ଅର୍ଜନ କରୁଛନ୍ତି। ସେମିତି ଫୁଟବଲ ହେଲା କି ଆପଣଙ୍କ ରେସିଂରେ ହେଲା, ସୁଇମିଂରେ ହେଲା, ଏମିତି ହେଲେ ନିଶ୍ଚୟ ୟାର ଯୁବ ସମାଜ ଲାଭିତ ହବ।
ଜିମ୍, ସୁଇମିଂ ପୁଲ, ପୁରୁଷ ଏବଂ ମହିଳା ଚେଞ୍ଜିଂ ରୁମ୍ ଭଳି ବ୍ୟବସ୍ଥା ରହିଛି। 10,000 ବସିବା କ୍ଷମତା ରଖିଥିବା ଏହି ଷ୍ଟାଡିୟମ ପରିସରରେ ରହିଛି ମଲ୍ଟି କାର ପାର୍କିଂ। ଏଥିସହ 108ଟି କାର ପାର୍କିଂ କରାଯାଇପାରିବ। ଫୁଟବଲ ଷ୍ଟାଡିୟମ ପଡ଼ିଆ ମଧ୍ୟ ରହିଛି। ରାଜ୍ୟ ଏବଂ ଜାତୀୟ ସ୍ତରର ଖେଳ ଆୟୋଜନ ଲକ୍ଷ୍ୟ ନେଇ ଷ୍ଟାଡିୟମ ନିର୍ମାଣ ହେଉଛି। କେବଳ ହକି ନୁହେଁ, ସୁନ୍ଦରଗଡ଼ ମାଟିରୁ ଅନେକ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଖେଳାଳି ବାହାରି ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣିପାରିବେ।
ଆସିଲେ ଆଥଲେଟିକ୍ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିପାରିବେ। ଯେହେତୁ ଏଇଠି ମାନେ ପ୍ଲେ ଗ୍ରାଉଣ୍ଡ ନଥିଲା, ସେମାନେ ପ୍ରାକ୍ଟିସ୍ କରିପାରୁନଥିଲେ, ତ ସେଇଟା ଗୋଟେ ମିଡ଼ିୟମ୍, ସେଇଟା ଗୋଟେ ମାଧ୍ୟମ। ସେମାନେ ସେଠି ଆସିକି ତାଙ୍କର ଖେଳ, ଗେମ୍ସ, ବହୁତ ସୁଇମିଂ ବଗେରା ଯେଉଁଥିରେ ବି ସେମାନଙ୍କୁ ଇଣ୍ଟରେଷ୍ଟ ଅଛି, ଆଗକୁ ସେମାନେ ସେଇଟାକୁ ପ୍ରାକ୍ଟିସ୍ କରିପାରିବେ ଆଣ୍ଡ ଆଗକୁ ସଫଳ ବି ହେଇପାରିବେ।
10,000 ଦର୍ଶକ ବସିବାର କ୍ଷମତା ରହିଥିବା ଏହି ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନମାନଙ୍କରେ ଜାତୀୟ ସ୍ତରର ଖେଳ କରାଯିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ରାଉରକେଲାର ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।